ଗୋଟିଏ ରାତିରେ ରାସ୍ତାରୁ ଉଠିଗଲା ପିଚୁ। ବୁଧବାର ରାତିରେ କଟକ ମଧୁପାଟଣା ବାଦାମବାଡ଼ି ଲିଙ୍କ ରୋଡ ମୁଖ୍ୟ ରାସ୍ତାର କାମ ହୋଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଗୁରୁବାର ସକାଳ ହେବା ବେଳକୁ ରାସ୍ତାରେ ଆଉ ପିଚୁ ନଥିଲା। ମୁଖ୍ୟ ରାସ୍ତା ସାରା ପଡ଼ିଥିଲା ଖାଲି ଗୋଡ଼ି। ଆଉ ବଡ଼ କଥା ହେଉଛି, ଏପରି ନିମ୍ନମାନର କାମ କିଏ କରିଛି ସେ ନେଇ କର୍ତ୍ତୃପକ୍ଷ ମଧ୍ୟ କିଛି କହିପାରୁନାହାନ୍ତି। ମେୟର ସୁବାସ ସିଂଙ୍କ ଅଧ୍ୟକ୍ଷତାରେ ସିଏମ୍ସିରେ ବସିଥିବା ବୈଠକରେ କୌଣସି ବିଭାଗର ଅଧିକାରୀ ଏ କାମର ଉତ୍ତରଦାୟିତ୍ୱ ନ ନେବା ଘଟଣା ଅଭାବନୀୟ ସ୍ଥିତି ସୃଷ୍ଟି କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କିଏ କରିଛି ସେ ନେଇ କିଛି ଜାଣିନଥିବା ଯନ୍ତ୍ରୀମାନେ ମେୟରଙ୍କୁ ସଫାସଫା ଉତ୍ତର ଦେଇଛନ୍ତି। ଏଭଳି ରାସ୍ତା କାମକୁ ନେଇ ଅଭିଯୋଗ ଆସିବା ପରେ ସିଏମ୍ସି ବୈଠକରେ ମେୟର ପ୍ରଶ୍ନ କରିଥିଲେ। କିନ୍ତୁ ବୈଠକରେ ଉପସ୍ଥିତ ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ ଆଉ ଜାଇକା ଯନ୍ତ୍ରୀ ସେମାନେ ରାସ୍ତା କରିନାହାନ୍ତି ବୋଲି କହିଥିଲେ। ତେବେ ରାସ୍ତାରେ ପଡ଼ିଥିବା ବଜୁରୀକୁ ଉଠାଇବା ସହିତ ଭଲ ଭାବରେ ଏହାର ମରାମତି କରିବା ପାଇଁ ତାଗିଦ କରିଛନ୍ତି ମେୟର ସୁବାସ ସିଂ। ଏହି ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି କଟକ ମେୟର ସୁବାସ ସିଂ। ବର୍ଷା ଯୋଗୁଁ ଅଧାରେ ରାସ୍ତା କାମ ବନ୍ଦ ଥିବା ସେ କହିଛନ୍ତି। କିନ୍ତୁ ଏପଟେ ଗୋଡ଼ି ଥିବା ରାସ୍ତାରେ ଯାଆସ କରି ନାହିଁ ନଥିବା ହୀନସ୍ତା ହେଉଛନ୍ତି ସାଧାରଣ ଲୋକେ।
କାମ କିଛି ହେଇନି, କାମ କିଛି ହେଇନି। ଖାଲି ଆମର ରିଭ୍ୟୁ ମିଟିଂ ଥିଲା, ଫାମିଲି କମିଟି, ପୂଜା କମିଟି ସହିତ ସବୁ ଅଧିକାରୀ ମାନେ ଥିଲେ। ମୁଁ ତାଙ୍କୁ ଅତି କଡା ଭାଷାରେ ବି ସେଟାକୁ କହିଥିଲି କି ସେମାନେ କିଛି କିଛି କାମ ଆରମ୍ଭ କରିବା ପାଇଁ ପ୍ରକ୍ରିୟାରେ ଥିଲେ, ସେଇ ସମୟରେ ବର୍ଷା ଆସିଲା ବେଳେ ଛାଡି ଦେଇଛନ୍ତି। ସେ କାମ ସବୁ ଏବେ କାମ ଆମର ଆରମ୍ଭ ହଉଛି, ସେ କାମ ହବ। ସେମିତି କାମ କାହାକୁ ଅର୍ଡର ଦିଆଯାଇ କରାଯାଇନଥିଲା। ଇମିଡିଏଟ ସେମାନେ ଯାହା କାଲି ପ୍ରକାଶ କରିଛନ୍ତି, ସମସ୍ତଙ୍କ ଉପସ୍ଥିତିରେ ମୁଁ ତାଙ୍କୁ ତାଗିଦ କରିଥିଲି, ଏ କାମ କାହିଁକି ତମେ ଯେତେବେଳେ ବର୍ଷା ଆସୁଛି ତମେ ଦେଖିକି ବର୍ଷାକୁ ତମେ ଗୋଡି ଫୋଡି ପକେଇ, ମାନେ ଗୋଡି ପକେଇଥିଲେ, ତାପରେ ପିଚୁ ପକେଇଲା, ବର୍ଷା ଆସିଲା ବୋଲି ବନ୍ଦ କରିଛନ୍ତି। ସେ କାହିଁ ଗୋଡି ପକେଇଲେ ସେଥିପାଇଁ ଆମେ ତାକୁ ତାଗିଦ କରିଥିଲୁ, ବର୍ଷାକୁ ଦେଖିକି ଗୋଡି ପକେଇଥାନ୍ତ। ହଁ, ସେଟା ସେ ତଥ୍ୟ ପାଇନାହାନ୍ତି ବୋଲି କାଲି ସେ ଡକ୍ଟର ପ୍ରତିନିଧି ମାନଙ୍କ ଉପସ୍ଥିତିରେ ମୁଁ ତାଗିଦ କରିଥିଲି। ସେଟା ସମସ୍ତଙ୍କ ଉପସ୍ଥିତିରେ ଏଇଟା କରାଯାଇଥିଲା ଯେ ସେମାନେ ତୁରନ୍ତ କେମିତି କାମଟାକୁ ସୁଚାରୁ ରୂପେ ସମ୍ପାଦନ କରିବେ। କାହିଁକି ଗୋଡି କିଏ ପକେଇଲା ମୁଁ ପ୍ରଶ୍ନ କରିଥିଲି, ତମେ ଯେହେତୁ ବର୍ଷା ଅଛି ଚାଲିଛି, ତମେ ଗୋଡି କାହିଁକି ପକଉଥିଲ? ପ୍ରଶାସନିକ ଅଧିକାରୀ ପାଖରେ ଯୋଉମାନେ ଇଞ୍ଜିନିୟର ମାନେ ଦାୟିତ୍ୱରେ ଅଛନ୍ତି, ସେ ତାର ପ୍ରତିକାର ତୁରନ୍ତ କରିବା ପାଇଁ ପଦକ୍ଷେପ ନେବେ ବୋଲି କାଲି କହିଛନ୍ତି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।